ମାନି ତ ସବୁଦିନ ପାଇଁ ତା ଛୁଆକୁ ହରେଇ ଦେଲା ନା? ତାହେଲେ ତାକୁ କେମିତି ଲାଗୁଥିବ? ତା ମନରେ କେତେ କଷ୍ଟ ଥିବ। ତାପରେ ବି ସେ ଝିଅ ହାରିନି। ତା ମନ ଭିତରେ ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଚାପି ରଖି ଆଜି ବି ସେ ଆମମାନଙ୍କ ପାଇଁ ଲଢୁଛି। ଏମିତି ଝିଅକୁ ଖୁଡ଼ି ଆମେମାନେ ସାଲ୍ୟୁଟ୍ କରିବା ଦରକାର। ତା ଭଳି ଝିଅ ମିଳିବେନି ଖୁଡ଼ି, ତା ଭଳି ଝିଅ ମିଳିବେନି।
ଭାଇ,
ଏସବୁ କାହା ପାଇଁ?
କାହା ପାଇଁ କ'ଣ, ମାନି ଭାଉଜଙ୍କ ପାଇଁ ନେଇକି ଯାଉଛି।
ଦରକାର ନାହିଁ, ମୁଁ ସେମିତି ବି ଏବେ ଯାଉଥିଲି ମାନିଙ୍କ ପାଇଁ ଡିନର ନେବାକୁ। ତୁ ମତେ ଦେ।
ଆରେ କହିଲି ପରା ମୁଁ ନେଇକି ଯିବି। ମୁଁ କ'ଣ ନେଇକି ତାଙ୍କୁ ଦେଇପାରିବିନି ନା ତାଙ୍କ ପାଖରେ ବସିକି ଦିପଦ କଥା ହେଇପାରିବିନି? ତାଙ୍କ ଉପରେ ଏକା ଖାଲି କ'ଣ ତୋର ହକ୍ ଅଛି?
ହେଲା ହେଲା, ବହୁତ କଥା କହୁଛୁ, ଆ ମୋ ସାଙ୍ଗରେ ଆ।
ଚାଲେ।
ଖୁଡ଼ି।
ହଁ, କିଛି କହିବୁ କି?
ଗୋଟେ କଥା ମନକୁ ଆସିଲା, ଖରାପ ଲାଗୁଛି ବୋଲି ଆପଣଙ୍କ ସହିତ ସେୟାର କରୁଛି।
କହ।
ଖୁଡ଼ି, ପ୍ରଥମେ ପ୍ରଥମେ ଆମେ ସମସ୍ତେ ମାନିକୁ କେତେ ଭୁଲ ବୁଝୁଥିଲେ ନା? କିନ୍ତୁ ଆଜି ସେଇ ମାନି ଆମ ପରିବାରକୁ ସୁରକ୍ଷା ଦେବା ପାଇଁ ଆମମାନଙ୍କ ରକ୍ଷା କବଚ ସାଜି ଆମମାନଙ୍କ ସାମ୍ନାରେ ଛିଡ଼ା ହେଇଯାଉଛି। ଖାଲି ସେତିକି ନୁହଁ, ଆମମାନଙ୍କ ପାଇଁ ସେ ତା ପରିବାରର ଦୁଃଖକୁ ସାମ୍ନା କଲା, ତା ବାପାକୁ ହରେଇଲା, ବାହାଘର ପରେ ତା ଛୁଆକୁ ବି ହରେଇଦେଲା। ଏସବୁ କାହା ପାଇଁ ଖୁଡ଼ି? ଆମମାନଙ୍କ ପାଇଁ ନା? ତାପରେ ବି ହସି ହସି ସେ ଆଜି ବି ଆମମାନଙ୍କ ପାଇଁ ଲଢୁଛି।
ହଁ ଝିନା, ଏସବୁରେ ସବୁଠୁ ବେଶୀ ଦୋଷ ମୋର ଅଛି, ଯାହାର ପରିଣାମ ତମେ ସମସ୍ତେ ଭୋଗୁଛ। ସେ ରାଘବକୁ ମୁଁ ଏ ଘରକୁ ଆଣିଥିଲି, ସେଥିପାଇଁ ତୋ ଜୀବନ ନଷ୍ଟ ହେଲା। ଆଉ ମାନି ତା ପିଲାକୁ ସବୁଦିନ ପାଇଁ ହରେଇଦେଲା। ମୁଁ ବହୁତ ଭୁଲ କରିଛି, ବହୁତ ବଡ଼ ପାପ କରିଛି ଝିନା, ବହୁତ।
ଜାଣିଛନ୍ତି ଖୁଡ଼ି, ମୁଁ ଯେତେବେଳେ ଶୋଇବାକୁ ବିଛଣାକୁ ଯାଏ, ଆଖି ବନ୍ଦ କଲାବେଳକୁ ମୁଁ ମାନିର ମୁହଁ ଦେଖେ, ଆଉ ସେତେବେଳେ ମୋ ସାମ୍ନାକୁ ଗୋଟେ ଘଟଣା ଚାଲି ଆସେ। ଆଉ ସେଇ ଘଟଣା ଯେତେବେଳେ ଡକ୍ଟର କହିଲେ କି ମାନିର ଛୁଆ ମରିଯାଇଛି ଆଉ ତାର ଆବର୍ସନ କଲେ। ଖୁଡ଼ି, ଛୁଆ ହରେଇବାର କଷ୍ଟ କ'ଣ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକିନା ଯେତେବେଳେ ରାଘବ ହସ୍ପିଟାଲରୁ ମୋ ଛୁଆକୁ ଚୋରି କରିକି ନେଇଗଲେ, ସେତେବେଳେ ସେ ଯନ୍ତ୍ରଣା ମୁଁ ଭୋଗିଛି। କିନ୍ତୁ ମୁଁ ତ ମୋ ଛୁଆକୁ ଫେରି ପାଇଲି। କିନ୍ତୁ ଖୁଡ଼ି, ଆପଣ ଗୋଟେ କଥା ଭାବିଲେ, ମାନି ତ ସବୁଦିନ ପାଇଁ ତା ଛୁଆକୁ ହରେଇଦେଲା ନା? ତାହେଲେ ତାକୁ କେମିତି ଲାଗୁଥିବ? ତା ମନରେ କେତେ କଷ୍ଟ ଥିବ। ତାପରେ ବି ସେ ଝିଅ ହାରିନି। ତା ମନ ଭିତରେ ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଚାପି ରଖି ଆଜି ବି ସେ ଆମମାନଙ୍କ ପାଇଁ ଲଢୁଛି। ଏମିତି ଝିଅକୁ ଖୁଡ଼ି ଆମେମାନେ ସାଲ୍ୟୁଟ୍ କରିବା ଦରକାର। ତା ଭଳି ଝିଅ ମିଳିବେନି ଖୁଡ଼ି, ତା ଭଳି ଝିଅ ମିଳିବେନି। ନମିତା, ଆଉ କେତେ ଡେରି ପର୍ଯ୍ୟନ୍ତ ତାକୁ ଧରି କେମିତି ବୁଲିବ? ଦେଖ, ସେ ଶୋଇପଡ଼ିଲାଣି।
ହଁ ମ୍ୟାଡ଼ାମ୍।
ଆଣ, ତାକୁ ଆଣିକି ମୋ ପାଖରେ ଶୁଆଇ ଦିଅ।
ଯାହା ହଉ, ଫୋନ୍ଟା ସାଇଲେଣ୍ଟ ମୋଡ଼ରେ ଥିଲା। ଫୋନ୍ଟା ଏଇନେ ବାଜିଥିଲେ ମ୍ୟାଡ଼ାମ୍ ଉଠି ଯାଇଥାନ୍ତେ।
କିନ୍ତୁ ରାଘବ ଏତେ ରାତିରେ କାହିଁ ଫୋନ୍ କରୁଛି? ହ୍ୟାଲୋ, କାହିଁ ମୋତେ ଫୋନ୍ କରୁଛ? ତମେ ମୋତେ ଅସୁବିଧାରେ ପକାଉଛ। ଭାଗ୍ୟ ଭଲ ମୋର ଫୋନ୍ ସାଇଲେଣ୍ଟ ଥିଲା, ସମସ୍ତେ ଶୋଇଛନ୍ତି, ଉଠି ଯାଇଥାନ୍ତେ। କୁହ।
ଯଦି ସମସ୍ତେ ଶୋଇପଡ଼ୁଛନ୍ତି ତାହେଲେ ତ ଭଲ କଥା। ତୁ ଗୋଟେ କାମ କର, ପିଲାକୁ ଶୀଘ୍ର ଧରି ଗେଟ୍ ପାଖକୁ ଆସ। ମୁଁ ମୋ ଲୋକମାନଙ୍କୁ ପଠାଉଛି, ସେ ପିଲାକୁ ନେଇ ଆସିବେ।
ନା ନା, ମୁଁ ସେମିତି କରିପାରିବିନି।
କ'ଣ ହେଲା, କରିପାରିବୁନି? ତୁ ଅଲବତ କରିବୁ। ମୁଁ ତୋତେ ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଦେଇଛି?
ତମେ ବୁଝିବାକୁ ଚେଷ୍ଟା କର, ପିଲା ଶୋଇଛି, ମ୍ୟାଡ଼ାମ୍ ତାକୁ ଧରିକି ଶୋଇଛନ୍ତି। ମୁଁ ପିଲାକୁ ଉଠେଇବାକୁ ଗଲେ ମ୍ୟାଡ଼ାମ୍ ବି ଉଠିଯିବେ, ପିଲା ବି ଉଠିଯିବ। ତା ଛଡ଼ା କବାଟ ଚାବି ପଡ଼ିଛି, ଚାବି କେଉଁଠି ମୁଁ ଜାଣିନି, କେମିତି ବାହାରକୁ ଯିବି?
ଶୁଣ, ଚାବି ହଲ୍ର ଡାହାଣ ପଟେ ଗୋଟେ କାନ୍ଥରେ ହୁକ୍ରେ ଟଙ୍ଗା ହେଇଛି। ତୁ ଯା, ଚାବି ଆଣ ଆଉ କବାଟ ଖୋଲିକି ଶୀଘ୍ର ବାହାରକୁ ଆସ ପିଲାକୁ ନେଇକି।
ମୁଁ ତମକୁ ଥରେ କହିସାରିଛି, ମୁଁ ଏ କାମ କରିପାରିବିନି। ତମେ ମୋତେ ପିଲାର ଦେଖାଶୁଣା କରିବାକୁ ପଇସା ଦେଇଥିଲ, ତମେ କହିଲ ଏ ଘରେ ଆସିକି କାମ କରିବାକୁ, କଲି, ତାପରେ ମୁଁ ଆଉ କିଛି କରିପାରିବିନି।
କ'ଣ ହେଲା, ଆସିବୁନି ତୁ? ହଁ, ତୁ ଯଦି ନ ଆସିବୁ ତାହେଲେ ମୁଁ ସିଧା ସେ ଘରେ ପଶି ପିଲାକୁ କିଡ଼ନାପ୍ କରିନେବି। ଏ କାମ କରିବା ପୂର୍ବରୁ ମୁଁ ଗୋଟେ ଭୟଙ୍କର କାମ କରିବି କହୁଛି। ମୁଁ ସିଧା ଅଭି ଆଉ ମାନିକୁ ମାରି ସେ ଛୁଆକୁ ମୁଁ ନେଇ ଆସିବି। ଗାର୍ଗୀ, ଗାର୍ଗୀ।
ତମେ ଏଠି କ'ଣ କରୁଛ ଆଉ ଏତେ ରାତିରେ କାହା ସାଙ୍ଗରେ କଥା ହଉଛ?
ନାଇଁ ମୋ ଦେଇ, ଝିଅ ଶୋଇଛି ତ ସେଠି କାଳେ ଫୋନ୍ରେ କଥା ହେଲେ ଉଠିଯିବ, ସେଥିପାଇଁ ଆସି ବାହାରେ କଥା ହେଉଥିଲି।
ହଁ ଯେ, ହେଲେ ତମକୁ ଏତେ ରାତିରେ ଫୋନ୍ କିଏ କରୁଛି?
କ'ଣ କରିବି, ସବୁ ମୋ ପୋଡ଼ା କପାଳ। ମୋର ଗୋଟେ ଭାଇଟେ ଅଛି, ଭଉଣୀଟେ ବୋଲି କହି କେବେ ସେ ମୋର ଦୁଃଖ ସୁଖ ବୁଝେନି। ଯେତେବେଳେ ନା ସେତେବେଳେ ସେ ଖାଲି ମୋତେ ଫୋନ୍ କରିବ ଆଉ ମନରେ ଯାହା ଆସିବ ଗାଳି ଦେବ। ଛାଡ଼, ସେସବୁ ଜାଣି ତମେ କ'ଣ କରିବ, ମୁଁ ଯାଉଛି।
ଇଏ ପକ୍କା ମିଛ କହୁଛି। ୟା କଥା ଉପରେ ମୋର ପୁରା ଡାଉଟ୍ ଆସୁଛି।
ହ୍ୟାଲୋ, କ'ଣ ହେଇଛି କେଜାଣି ଏ ଫୋନ୍ଟାର, କିଛି ଶୁଣା ହିଁ ଯାଉନି। ହଉ ତମେ ରଖ।
ମୁଁ ଯେତେ ଥର ବି ଦେଖିଛି ୟା ପାଖକୁ ଲେଟ୍ ନାଇଟ୍ରେ ହିଁ ଫୋନ୍ ଆସେ। ନା ନା, ମୋତେ ୟା ଉପରେ ଆଖି ରଖିବାକୁ ପଡ଼ିବ।